ଶିଖରଚଣ୍ଡୀ ପୀଠରୁ ଦନ୍ତା ଆଉଟ୍। ଭରତପୁର ଜଙ୍ଗଲକୁ ଫେରିଛନ୍ତି ଦୁଇ ଦନ୍ତା ହାତୀ। ଭୋର 5ଟା ବେଳେ ଭରତପୁର ଜଙ୍ଗଲକୁ ଏମାନେ ପ୍ରବେଶ କରିଛନ୍ତି। ରାତି ସାରା ହାତୀକୁ ଘଉଡ଼ାଇବା ପାଇଁ ଲାଗିଥିଲା ବନ ବିଭାଗ। ହାତୀ ପାଇଁ ପାହାଡ଼ ଉପରେ ଡ୍ରୋନ୍ ମଧ୍ୟ ଉଡ଼ାଯାଇଥିଲା। ଡ୍ରୋନ୍ ମାଧ୍ୟମରେ ହାତୀର ଗତିପଥକୁ ଠାବ କରାଯାଇଥିଲା। ଚନ୍ଦକା ଓ ଭୁବନେଶ୍ୱର ରେଞ୍ଜର କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀ ବୁଲିବାରୁ 2 ଦିନ ହେଲାଣି ଭୋଜି ଭାତ ବନ୍ଦ ରଖାଯାଇଥିଲା ଶିଖରଚଣ୍ଡୀରେ। ଭୋଜି ବେଳେ ହଠାତ୍ ପଶି ଆସିଥିଲେ ହାତୀ। ଶିଖରଚଣ୍ଡୀ ଏଣ୍ଟ୍ରି ଗେଟ୍ରେ ଝୁଲିଥିଲା ତାଲା। ସେପଟେ ଆଜିଠାରୁ ପୁଣି ଖୋଲିବ ଶିଖରଚଣ୍ଡୀ ଏବଂ ଏନେଇକି ସୂଚନା ମଧ୍ୟ ମିଳିଛି, ପୁଣି ଶିଖରଚଣ୍ଡୀର ଦ୍ୱାରକୁ ଖୋଲାଯାଇଛି, ଗେଟ୍ ଖୋଲାଯାଇଛି।
11ଟା ତାକୁ ଆମେ ଲୋକେଟ୍ କରିଥିଲୁ। 11ଟା ଲୋକେଟ୍ କଲା ପରେ ତାକୁ ଆମେ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲୁ ତାକୁ, ଆଉ ଘଉଡ଼ାଇଲା ବେଳେ ସେ ତଳ ସାଇଡ଼୍କୁ ପଳେଇ ଆସିଥିଲା। 12ଟା ପାଖାପାଖିରେ ସେ ଆମର ସେଇ ପଥରଗାଡ଼ିଆ ରୋଡ଼ ସେ କ୍ରସ୍ କରିକି ସେ ଗଣେଶ ବିହାର ସେ ସାଇଡ଼୍କୁ ସେ ଆସିଥିଲା। ଆଉ ତତ୍କ୍ଷଣାତ ଆମେ ଦୁଇଟା ଗାଡ଼ି ତାକୁ ଇଏରେ ସାଇରନ୍ ଫାଇରନ୍ ବଜେଇକି ତାକୁ ଆମେ ତା ସଙ୍ଗେ ସଙ୍ଗେ ତାକୁ ଫଲୋ କରିଥିଲୁ। ଫଲୋ କଲା ପରେ ତାପରେ ପୁଣି ସେଇ 4ଟା ପାଖାପାଖିରେ ସେ ପୁଣି ରିଭର୍ସ ମାନେ।
2 ଦିନର ବିରାମ ଏବଂ ଶେଷରେ ଦନ୍ତା ହାତୀ ଭରତପୁର ଜଙ୍ଗଲକୁ ଘଉଡ଼ି ଯାଇଛନ୍ତି। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ଟିକେ ବୁଝିବାକୁ ଚାହିଁବୁ, ଏଇ ଯୋଉ ବନ ବିଭାଗ କର୍ମଚାରୀମାନେ ଯେମିତି ଭାବରେ 2 ଦିନ ଲଗାତାର ଚେଷ୍ଟା କରିଥିଲେ ହାତୀକୁ ଘଉଡ଼ାଇବା ପାଇଁ ଏବଂ ସେଥିରେ ସେମାନେ ସଫଳ ହୋଇଛନ୍ତି, କେମିତି କ'ଣ ସେମାନେ ପୁରା କାମକୁ ହାତକୁ ନେଇଥିଲେ, କେମିତି କ'ଣ ସେମାନଙ୍କର ପ୍ରୟାସ ରହିଥିଲା, କ'ଣ ଅପଡେଟ୍ ଆସୁଛି?
କଥା ଆସିଲା ଯେ ଦନ୍ତା ଶିଖରଚଣ୍ଡୀ ପାହାଡ଼ ଉପରେ ରହିଛି, ଯାହା ଫଳରେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗ ହାତୀକୁ ଟ୍ରାକିଂ କରିବା ପାଇଁ ଲାଗି ପଡ଼ିଥିଲା। ଗତକାଲି ରାତି 11ଟା ସମୟରେ ହାତୀ ଦୁଇଟିକୁ ବନ ବିଭାଗ ଟ୍ରାକିଂ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଲଗାତାର ଭାବରେ ଚେଷ୍ଟା କରିଥିଲା ଏବଂ ଭୋର 5ଟାରେ ହାତୀ ଦୁଇଟିକୁ ଘଉଡ଼ାଇବାରେ ସଫଳ ହୋଇଥିଲା ବନ ବିଭାଗ। ଦୁଇଟି ହାତୀ ଚନ୍ଦକା ଜଙ୍ଗଲକୁ ଛଡାଇଥିବା ବନ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ହାତୀ ଭୟ ଯିବା ପରେ ଆଜି ପୁଣି ସକାଳୁ ଶିଖରଚଣ୍ଡୀ ମନ୍ଦିରର ସମ୍ମୁଖ ଗେଟ୍ ଖୋଲାଯାଇଛି ଏବଂ ଧୀରେ ଧୀରେ ପର୍ଯ୍ୟଟକ ମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଆମେ ଦେଖିଥିଲେ ଗତ 3 ଦିନ ଧରି ଲଗାତାର ଭାବରେ ଯେଉଁମାନେ ପର୍ଯ୍ୟଟକ ଆସୁଥିଲେ ସେମାନେ ନିରାଶ ହଉଥିଲେ, ଫେରି ଯାଉଥିଲେ, କାହିଁକି ନା ଶିଖରଚଣ୍ଡୀ ବନ୍ଦ ଥିଲା। ଯେହେତୁ ହାତୀର ଭୟ ଥିଲା ସେଇଥିପାଇଁ ବନ୍ଦ ଥିଲା। ଏବେ ହାତୀର ଭୟ ତୁଟିଛି ଏବଂ ଯେଉଁମାନେ ପର୍ଯ୍ୟଟକ ଆସନ୍ତି, ଯେଉଁମାନେ ଦର୍ଶନ କରିବା ପାଇଁ ଆସନ୍ତି, ସମସ୍ତଙ୍କ ପାଇଁ ଏବେ ସକାଳୁ ସକାଳୁ ଧୀରେ ଧୀରେ ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଉଛୁ। କଥା ହଉଛି ଯେ ହାତୀ ବାରମ୍ବାର ସେ ଅଞ୍ଚଳକୁ ଆସୁଛି କାହିଁକି? ଯୋଉ ଚଲା ବାଟ ରହିଛି ଚନ୍ଦକାରୁ ଶିଖରଚଣ୍ଡୀ ଯୋଉ ପାହାଡ ରହିଛି, ସେ ଜଙ୍ଗଲ ଭିତରେ ଯୋଉ ହାତୀ ଚଲା ପଥ ରହିଛି, ଯୋଉଠି ବାଡ ରହିବା କଥା ସେ ସବୁ ସ୍ଥାନରେ ବାଡ ଗୁଡିକ ଦୁର୍ବଳ ହେଇଛି, ଯାହା ଫଳରେ ହାତୀ ଖାଦ୍ୟ ଅନ୍ୱେଷଣରେ ବାଡ ଭାଙ୍ଗି ଶିଖରଚଣ୍ଡୀ ପାହାଡକୁ ଆସୁଛି, ଯାହା ଫଳରେ ଏଭଳି ଭାବରେ ଲୋକମାନେ ଭୟଭୀତ ହଉଛନ୍ତି। ତେଣୁ ବନ ବିଭାଗ କହିବା କଥା, ଯୋଉ ହାତୀର ଚଲାବାଟ ରହିଛି କିମ୍ବା ଯୋଉ ରାସ୍ତାରେ ହାତୀ ଯିବା ଆସିବା କରୁଛି ସେ ରାସ୍ତାରେ ପାଟ୍ରୋଲିଂ କରାଯିବ ଏବଂ ଯୋଉଠି ବାଡ ଗୁଡିକ ଦୁର୍ବଳ ହେଇଛି ସେ ସବୁ କାନ୍ଥ ବାଡ ଗୁଡିକ ପୁଣି ଥରେ ମରାମତି କରାଯିବ, ଯେଭଳି ହାତୀ ଆଉ ପୁନର୍ବାର ସେ ସ୍ଥାନକୁ ଆସିବ ନାହିଁ ତାହା ନେଇ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବିଲକୁଲ, ଆଗାମୀ ସମୟରେ ଯେମିତି ସେମିତି ବ୍ୟତିକ୍ରମ ନଜରକୁ ନ ଆସେ, ବାଡ଼ ଭାଙ୍ଗି ହାତୀ ପୁଣି ଥରେ ଭିତରକୁ ନ ପଶେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଦୀପକ। ପରେ କଟକ ତେଲେଙ୍ଗା ପେଣ୍ଠରେ ବିଜେଡି ନେତାଙ୍କ ମେଳି। ଏକ ଫାର୍ମ ହାଉସରେ ଏକାଠି ହେଲେ ବିଜେଡି ନେତାମାନେ। ବନ୍ଧୁ ମିଳନ ନାଁରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡି ନେତାଙ୍କ ମେଳିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଭୋଜିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁପଦ ରାଉତରାୟ, ସମ୍ବିତ ରାଉତରାୟ ପ୍ରମୁଖ ସାମିଲ ଥିଲେ। ଦଳ ଭିତରେ ଚାଲିଥିବା ବିଭିନ୍ନ ଘଟଣାକ୍ରମ ମଧ୍ୟରେ ନେତାଙ୍କ ଏପରି ମେଳି ରାଜନୈତିକ ମହଲରେ ପୁଣି ଥରେ ଗୁଞ୍ଜରଣ ସୃଷ୍ଟି କରିଛି। କେବଳ ସାଧାରଣ ବନ୍ଧୁ ମିଳନ ନା ଆଗାମୀ ଦିନ ପାଇଁ କୌଣସି ନୂଆ ରଣନୀତି ପ୍ରସ୍ତୁତ ହେଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ୟା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଏହି ବୈଠକ ଦଳକୁ ଅସ୍ଥିର କରିବା ପାଇଁ ନୁହେଁ, ବରଂ ନିଜ ରାଜନୈତିକ ଭବିଷ୍ୟତ ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ବର୍ଷ ଶେଷରେ ସମସ୍ତେ ଏକ ବନ୍ଧୁ ମିଳନ ପାଇଁ ଏକାଠି ହୋଇଥିଲେ। ଏଥିରେ କେବଳ ନେତା ନୁହେଁ, ବରଂ କର୍ମୀମାନେ ମଧ୍ୟ ସାମିଲ ଥିଲେ। ବୈଠକରେ ସାମିଲ ଥିବା ସମସ୍ତ ନେତା ଦୀର୍ଘ ବର୍ଷ ଧରି ବିଧାୟକ ରହି ଆସିଛନ୍ତି। ସମସ୍ତେ ପାତାଳ ଫୁଟା ରାଜନୈତିକ ପରିବାରରୁ ଆସିଛନ୍ତି, ସେମାନଙ୍କୁ କେହି ଥୋପି ଦେଇନାହାନ୍ତି। ତେଣୁ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା କରିବାରେ କୌଣସି ବାରଣ ନାହିଁ। ଦେବାଶିଷ ଏକଥା ବି କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ଦଳକୁ କିଏ ଆଗକୁ ନେତୃତ୍ୱ ନେବ କିମ୍ବା ସେମାନେ ନିଜେ ନିଜର ଲୋକପ୍ରିୟତାର ପ୍ରମାଣ ଦେବେ, ସେ ନେଇ ବି ଚର୍ଚ୍ଚା ହୋଇଛି।
ତେବେ ଯେଉଁପରି ଭାବରେ ଗୋଟେ ଦିନ ତଳେ ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହୋଇଥିଲା, ତାପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକର ନେତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଏବଂ ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତିରେ ପରିବର୍ତ୍ତନ କରା ନ ଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚିଠି ଜାରି କରି କଟକର ଯୁବ ଓ ଛାତ୍ର ନେତା ଚେତାବନୀ ଦେଇଛନ୍ତି।
ଆପଣଙ୍କ ଫାର୍ମ ହାଉସରେ ଯୋଉ ହୋଇଥିଲା ଭୋଜି ଭାତଟି, ବାସ୍ତବିକ କୁହାଯାଉଛି ଯେ ଏବେ ରାଜନୈତିକ ଆଲୋଚନା ହେଇଛି ଏବଂ ଗୋଟେ କିଛି ରାଜନୈତିକ ଜୋରଦାର ଚର୍ଚ୍ଚା ମଧ୍ୟ ହେଇଛି। ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ସବୁ ଗୋଟେ ବୈଠକକୁ ଯଦି ଆମେ ଗୋଟେ ଏଇ ଉଦ୍ଦେଶ୍ୟରେ ନବା କି ବିଜେଡିକୁ ଇନଷ୍ଟେବଲ କରିବା ପାଇଁ ଆମେ ବସୁଛୁ, ଏଇ ପଛରେ କିଛି ନାହିଁ, ମାନେ ସତ୍ୟତା। ଅତି ଶୀଘ୍ର ପଞ୍ଚାୟତ ଇଲେକ୍ସନ ଆସିଯିବ। ତେଣୁ ଏଇ ଯୋଉ ପଞ୍ଚାୟତ ଇଲେକ୍ସନରେ ଦଳକୁ ନେତୃତ୍ୱ କିଏ ଦବ କିମ୍ବା ଆମେ ନିଜେ ନିଜେ ନେତୃତ୍ୱ ନେଇକିରି ନିଜର ସେଇ ଅଞ୍ଚଳର ଆମର ଲୋକପ୍ରିୟତା ଆମେ ପ୍ରମାଣ ଦେବୁ, ସେ ବିଷୟରେ କିଛି ଚର୍ଚ୍ଚା ହେଇଛି।
ଦେବାଶିଷ ବାବୁ, ନେତୃତ୍ୱ କିଏ ନେବ ଏବଂ ଆପଣମାନେ ଯଦି ନ ନିଅନ୍ତି ଆପଣମାନେ ନେବେ, ୟାର ଅର୍ଥ କଣ ୟାର କଣ ଅର୍ଥ ବୁଝିବ ସାଧାରଣ ଦର୍ଶକ ବା ସାଧାରଣ ଜନତା କଣ ବୁଝିବେ?
ଆମେ ନିଜେ ନିଜେ ଆମ ଅଞ୍ଚଳରେ ଗୋଟେ ଗୋଟେ ନେତା। ଦେଖନ୍ତୁ, ନେତୃତ୍ୱ କଣ ନିଷ୍ପତ୍ତି ନବ ବିଜୁ ଜନତା ଦଳର, କିନ୍ତୁ ଆମ ବିନା ତ ନେଇପାରିବନି ନା। ଏମାନେ ସବୁ ଗୋଟେ ଗୋଟେ ଅଞ୍ଚଳରେ ଏମାନେ ଗୋଟେ ମାନେ ପାତାଳ ଫୁଟା ପରିବାରରୁ ଆସୁଛନ୍ତି, ରାଜନୈତିକ ପରିବାରରୁ ସବୁ ଆସୁଛନ୍ତି, ଆଙ୍କୁ ଥପା ଯାଇନି। ତେଣୁ ଆମେ ବି ତ ନିଜର ପଲିଟିକାଲ ଆଭିମୁଖ୍ୟ, ଫ୍ୟୁଚର, ସଂଗଠନକୁ କେମିତି ବାନ୍ଧିକି ରଖିବୁ ସେ ବିଷୟରେ ତାଙ୍କୁ ଆମକୁ ବିଚାର କରିବାର, ଚିନ୍ତା କରିବାର, ବୈଠକ କରିବାର ଏଇ ଡେମୋକ୍ରାଟିକ ସିଷ୍ଟମରେ କିଛି ବାରଣ ତ ନାହିଁ ନା।
କଟକ ବାରବାଟୀର ବା କଟକର ଅନେକ ଯୁବ ଛାତ୍ର ବିଜେଡି ନେତା ସେମାନଙ୍କର ନୂଆ ଅଫିସ ବିୟରରେ ସେମାନଙ୍କର ତାଲିକାରେ ନାଁ ନାହିଁ, ଅସନ୍ତୋଷ ଝାଡୁଛନ୍ତି ସେମାନେ।
ସେମାନେ ଟୁବୁର ବି ଅନୁଗତ। କଟକ ବାରବାଟୀର କଥା କହୁଛି ମୁଁ, ବାଙ୍କି କଥା କି ଅଲଗା ନିର୍ବାଚନ ମଣ୍ଡଳୀ କଥା କହୁନି। ଏଇ ସଂଗଠନଟାକୁ ଦୀର୍ଘ ମୁଁ ଯେତିକି ଦିନ ଏଠି ପ୍ରମୁଖ ରାଜନୀତି କଲି, 15 ବର୍ଷ ଧରିକି, ଜିତିଛି 2 ଥର, ହାରିଛି ଥରେ। ସେତିକିବେଳେ ଗୋଟେ ନେତୃତ୍ୱ ଏଠି କଟକର ବିଜୁ ଜନତା ଦଳକୁ ପରିଚାଳନା କରୁଥିଲା। ଆଜି ଯଦି ସେମାନଙ୍କୁ ସ୍ଥାନ ଦବନି, ତେଣୁ ଆମେମାନେ ବି ତ ଗୋଟେ ଚିନ୍ତା କରିବୁ କି ଏ ସଂଗଠନକୁ କେମିତି ଆମେ ବାନ୍ଧିକି ଫେର ରଖିପାରିବୁ। ତେଣୁ ଇଏ ତ ସ୍ୱାଭାବିକ, ଏଥିରେ କୌଣସି ଦଳ ବିରୁଦ୍ଧ କାର୍ଯ୍ୟକ୍ରମ ହଉନି, କିନ୍ତୁ ଆମେ ସଂଗଠିତ ହଉଛୁ।
ତେବେ କାହିଁକି ହଟାଗଲା ସେମାନଙ୍କୁ ଏବଂ ୟା ପଛରେ କିଛି ଭାବୁଛନ୍ତି ଷଡଯନ୍ତ୍ର ଅଛି ବା ସେମିତି ଯୋଜନା କିଛି ଦଳର ଅଛି?
ଦେଖନ୍ତୁ, ଯେତେବେଳେ ଦଳ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବ୍ୟକ୍ତିଙ୍କର ଯଦି ସବୁ କଥାରେ ତାଙ୍କରି ହାତ ଦେଖାଯାଏ, ସେ କାହା ଉପରେ ରାଗିଛନ୍ତି, ତାଙ୍କର ସେଠି ସବୁ ଚେଞ୍ଜ କରିଦେବେ।
ତେଣୁ ସେ
ଇଏ ଗୋଟେ ମାନେ କୌଣସି ଦଳ ଏମିତି ଗୋଟେ ବ୍ୟୁରୋକ୍ରାଟିକ ଢାଞ୍ଚାରେ ଚାଲେ ନା କି ତତେ ଭଲ ପାଉନି, ଆଇ ତତେ ସସ୍ପେଣ୍ଡ କରିଦେଲି। ତା କାମ ଦେଖାଯାଉ। ଦଳର କାମ କରିବା ଆଉ ହାକିମଗିରି ଦେଖେଇବା ଭିତରେ ବହୁତ ଫରକ ଅଛି ମୋ ଭାଇ।
ଆପଣ କହୁଛନ୍ତି ଦଳ ପାଇଁ କାମ କରୁଥିବା ଏବଂ ନିଷ୍ଠା ସହ କାମ କରୁଥିବା ଲୋକ ବା ପିଲା ଛାତ୍ରମାନେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି, ୟାର ଅର୍ଥ?
ସେମାନଙ୍କୁ ଅଣଦେଖା କରାଯାଉ ସାରା ଓଡିଶାରେ ବିଜୁ ଜନତା ଦଳରେ।
କିଏ ଅଣଦେଖା ଏକ୍ଜାକ୍ଟଲି କରୁଛି କହିବା? ନବୀନ ପଟ୍ଟନାୟକ କରୁଛନ୍ତି ନା ତାଙ୍କର ନାଁ ନେଇ ଅନ୍ୟ କେହି କରୁଛନ୍ତି?
ମୁଁ ଯେତିକି କହିଲି, ସନ୍ନ୍ୟାସୀ ମାନେ ଏ ଦଳକୁ ଚଲେଇବାର କଥା ନୁହଁ।
ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହେବା ପରେ କଟକରେ ବି ୟାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଚନ୍ଦକା ପରେ ତେଲେଙ୍ଗା ପେଣ୍ଠାରେ ଏ ନେତାମାନେ ଏକତ୍ରିତ ହୋଇଛନ୍ତି, ତାକୁ ନେଇକି ରାଜନୀତି ମହଲରେ ଭିନ୍ନ ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଲାଣି ଏବଂ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। ଏବେ ଆସିବା।